ଶୁଣୁଛ?
ହଁ।
ମୁଁ ଗୋଟେ ଭଲ ବିଜନେସ୍ ବିଷୟରେ ଭାବୁଛି।
କୋଉ ବିଜନେସ୍?
ଧୂପକାଠି ବିଜନେସ୍ କେମିତି ହୁଅନ୍ତା?
ଧୂପକାଠି? ଧୂପକାଠି ଆମେ ପାରିବା ନା?
ଆରେ, ପାରିବାନି କ'ଣ ହେଇଛି? ଏଥିରେ କିଛି କଷ୍ଟ ନାହିଁ। ତମେ ଖାଲି ତିଆରି କରି ଶୁଖେଇକି କମ୍ପାନୀକୁ ଦବ। ଆମର କିଛି ମାର୍କେଟିଂର ପ୍ରୋବ୍ଲେମ୍ ନାହିଁ। ଆଉ ଏମିତିରେ ବି ତମେ ମା କି ଫ୍ରି ରହୁଛ, ତ ଘରେ ବସିକି ତିଆରି କରିଦେବ। ତ 4ରୁ 5 ଘଣ୍ଟା ଯଦି ମାନେ ତମେ ଡେଲି ସମୟ ଦେବ, ତମେ ଡେଲି 600ରୁ 700 ଟଙ୍କା ଇନକମ୍।
ଏଥିରେ ଯଦି କିଛି ପ୍ରୋବ୍ଲେମ୍ ହେଲା?
ଆରେ, ପ୍ରୋବ୍ଲେମ୍ କାହିଁକି ହବ? ଏଇଟା ପା 14 ବର୍ଷର କମ୍ପାନୀ, ତ କିଛି ପ୍ରୋବ୍ଲେମ୍ ହବନି। ଆଉ ମୁଁ କମ୍ପାନୀ ସହିତ ବି କଲ୍ରେ କଥା ହେଇଯାଇଛି। ତାଙ୍କ ପାଖରେ ବହୁତ ସାରା ମେସିନ୍ ଅଛି। ଆଉ ତାଙ୍କ ପାଖରୁ ତାଙ୍କ ଜଣେ କାଷ୍ଟମରଙ୍କ ନମ୍ବର ନେଇ ଆସିଛି, ତ ତାଙ୍କ ସହିତ ବି ମୁଁ କଥା ହେଇଯାଇଛି। ତାଙ୍କ ଘରକୁ ଆମେ କାଲି ଯିବା ଆଉ ସବୁ କିଛି ମାନେ ଡିଟେଲ୍ସରେ ମାନେ କ୍ଲିୟର ହେଇଯିବା। ଓକେ?
ହଉ।
ତ ଫ୍ରେଣ୍ଡସ୍, ଆମେ ବି ଯିବା, ତ ଆପଣଙ୍କୁ ଆମେ ଭିଡ଼ିଓ ସାହାଯ୍ୟରେ ମାନେ ଦେଖେଇବୁ ତ କେମିତି କ'ଣ ସୁବିଧା ହେଇପାରୁଛି। ଓକେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୋର ଗୋଟେ ପ୍ଲାନିଂ ଚାଲିଛି ଆମ ଘରେ ଗୋଟେ ମାନେ ଧୂପକାଠି ମେସିନ୍ଟେ ପକେଇବା। ତ ସମୟ ଅଭାବ ହେତୁ ମୁଁ ମାନେ ବୁଝିବାକୁ ଆସିପାରୁନଥିଲି। ତ ଫାଇନାଲି ଆଜି ଆମେ ଆସିକି ପହଞ୍ଚିଛେ ଭୁବନେଶ୍ୱରରେ। ତ ଆକ୍ଚୁଆଲି ଘରେ ମାନେ ବେବି, ମା, ଜେଜେମା, ବାପା ସମସ୍ତେ ପ୍ରାୟ ଟାଇମ୍ ମାନେ ଫାଙ୍କା ରହୁଛନ୍ତି। ବିଜୁ ତ ମାନେ ଦୋକାନ ଯାଉଛି, ମୋର ତ ମାନେ ୟୁଟ୍ୟୁବ୍ ପାଇଁ ମାନେ ଅଧଘଣ୍ଟାରୁ ମାନେ ଘଣ୍ଟେ ଦେଲେ ହେଇଯାଉଛି। ତ ତାପରେ ପ୍ରାୟ ମାନେ କାମ ନାହିଁ, ଘରେ ଏମିତି ଫାଙ୍କାରେ ବସିଛୁ। ତ ମାନେ ବହୁତ ଦିନ ହେଲା ଭାବୁଛି ଯେ ଘରେ ଗୋଟେ ଧୂପକାଠି ମେସିନ୍ଟେ ପକେଇବା, ମାନେ ଯାହାଦ୍ୱାରା କିଛି ମାନେ ଭଲ ବି ଇନକମ୍ ବି ହେଇଯିବ। ତ ୟୁଟ୍ୟୁବ୍ରେ ବି ବହୁତ ସାରା ଏବେ ମାନେ ଭିଡ଼ିଓ ଆପଣମାନେ ମାନେ ଦେଖିଥିବେ, ଆମେ ବି ମାନେ ଦେଖିଥିଲୁ ଯେ କମ୍ପାନୀ ସବୁକିଛି ପ୍ରୋଭାଇଡ଼ କରୁଛି, ଆଉ ମାନେ ଜିନିଷ ଦେବା ପାଖରୁ ଜିନିଷ ନେବା ପାଖରୁ ସବୁକିଛି କମ୍ପାନୀ ପ୍ରୋଭାଇଡ଼ କରୁଛି। ତ ଖାସ୍ ସେଇଥିପାଇଁ ଆମେ ଆଜି ଆସିକି ପହଞ୍ଚିଥିଲୁ ଭୁବନେଶ୍ୱରର ମାନେ କମ୍ପାନୀରେ। ତ ସେଠୁ ଆମେ ବୁଝାବୁଝି ପରେ ତାପରେ ତାଙ୍କଠାରୁ ଆମେ ତାଙ୍କ ମାନେ କାଷ୍ଟମରଙ୍କ ନମ୍ବର ନେଇକି ତାଙ୍କ ଘରକୁ ଆସିଲୁ। ଏଠି ଆମେ ଠିକ୍ସେ ବୁଝାବୁଝି କରିବା କି ଠିକ୍ସେ ମାନେ କମ୍ପାନୀ କାମ ଦେଉଛି କି ନାହିଁ, କାମ ନେଉଛି କି ନାହିଁ। ସବୁ ବୁଝାବୁଝି ପରେ ତାପରେ ଆମେ ସିଓର ହେବା ନେବା କି ନାହିଁ। ନାଇଁ କ'ଣ କହୁଛ? ତ ବର୍ତ୍ତମାନ ଆମେ ଜଣେ କାଷ୍ଟମର ମାନେ ଭଉଣୀଙ୍କ ମାନେ ଘରେ ଆସି ପହଞ୍ଚୁ। ତ ମାନେ ଭିତରକୁ ଯିବା ଆଉ ବୁଝାବୁଝି କରିବା। ଓକେ। ନମସ୍କାର, ବାଲେଶ୍ୱରରୁ ଆସିଥିଲୁ। ଆକ୍ଚୁଆଲି ଆମର ବି ମାନେ ଘରେ ମାନେ ଧୂପକାଠି ମେସିନ୍ ପକେଇବାର ଥିଲା। ତ ଆମେ କମ୍ପାନୀକୁ ଯାଇଥିଲୁ, ସେଠି ଆପଣଙ୍କ ନମ୍ବର ନେଇକି ଆସିଛୁ। ଆପଣଙ୍କ ମାନେ ବହୁତ ଥର ମାନେ ଭିଡ଼ିଓରେ ବି ଦେଖିଛୁ ଯେ ଆପଣ ମାନେ ଧୂପକାଠି ମେସିନ୍ ପକେଇକି ଠିକ୍ଠାକ୍ ମାନେ ରୋଜଗାର କରୁଛନ୍ତି। ତ ବୁଝାବୁଝି କରିବା ପାଇଁ ଆସିଲୁ କି ସତରେ ଆପଣ ଠିକ୍ଠାକ୍ ରୋଜଗାର କରୁଛନ୍ତି ନା ସେମିତି କିଛି ମାନେ କହୁଛନ୍ତି ଆଉ।
ଆପଣ ନିଜେ ଦେଖିଲେ ଲାଗୁଛି ଆପଣଙ୍କୁ ଇନକମ୍ ହଉନି ବୋଲି?
ନା, ଆମେ ତ ମାନେ ଦେଖିଲୁ ପାଉଡ଼ର ମାନେ କେମିତି କ'ଣ ମାନେ ତିଆରି କରୁଛନ୍ତି, ତାପରେ ମେସିନ୍ ବି ତ ଠିକ୍ଠାକ୍ ଚାଲିଛି ତାର।
ବର୍ତ୍ତମାନ ବି ଥୁଆ ହେଇଛି, ସେଥିରେ ଗୋଟେ ବସ୍ତା ମାଲ ଯିବା ପାଇଁ ଏବେ ବି ଥୁଆ ହେଇଛି ଏଠି, ପୁଣି ଯିବ ବୋଲି। ଏମିତି ତିଆରି ଚାଲିଛି, ଦିଆ ଚାଲିଛି ଆଉ।
ଓହୋ। ଆପଣ ଯେଉଁ ମେସିନ୍ଟା ପକେଇଛନ୍ତି, କେତେ ଦିନ ହେଲା ପକେଇଲେଣି?
ମୁଁ ବର୍ଷେ ପରେ ହେଇଗଲାଣି, ମୋର ଫେବୃଆରୀ ମାସକୁ ବର୍ଷେ ହେଇଗଲା।
ମାନେ ଆପଣ ଯେତେବେଳେ ମେସିନ୍ଟା କିଣିଲେ, ସେଇଟା ଆପଣ ମାନେ ନିଜ ପଇସାରେ କିଣିଲେ ନା କମ୍ପାନୀ ତରଫରୁ କିଛି ସପୋର୍ଟ ମିଳିଥିଲା?
ନା, କମ୍ପାନୀ ତରଫରୁ ତ କିଛି ପଇସା ଆସିନି। କମ୍ପାନୀ ଏତିକି ସହାୟତା କରୁଛି, ସେ ପ୍ରୋଟେକ୍ସନଟା ଦେଉଛନ୍ତି, ଯେଉଁଟାକି ଆମେ ବ୍ୟାଙ୍କରେ ଦେଖେଇକି ବ୍ୟାଙ୍କ ଲୋନ୍ଟା ହେଇପାରୁଛି ଆଉ ବ୍ୟାଙ୍କ ଲୋନ୍ କରିକି ବନଉଛୁ।
ଠିକ୍। ଏବେ ଯେଉଁ ଆମେ ଯେଉଁ ଦେଖିଲୁ ଆପଣ ଯେଉଁମାନେ ବନଉଛନ୍ତି, ମାନେ ଭାଗ ମାପରେ ବନଉଛନ୍ତି, ସେଠି ମେସିନ୍ଟା ବି ତାପରେ କ'ଣ ମାନେ ସେଟିଂ କରିକି ମାନେ ବନଉଛନ୍ତି। ଫାଷ୍ଟ ତ ଆପଣ ମାନେ ଶିଖିନଥିବେ ନା ଏଇଟା? ତ ଏବେ ମାନେ କେମିତି କ'ଣ ଶିଖିଲେ?
ଆପଣ ଯେମିତି ନୂଆ କି ଆସିଛନ୍ତି ମୋଠୁ ବୁଝିବାକୁ, ମୁଁ ତ ଏମିତି କୋଉଠି ବୁଝିବାକୁ ଯାଇନଥିଲି, ମୁଁ ଡାଇରେକ୍ଟ କମ୍ପାନୀକୁ ଯାଇଥିଲି। କମ୍ପାନୀ ସାଙ୍ଗରେ ଯେତେବେଳେ ଆମର ସାର୍ ତ ନଥିଲେ, ମକରା ସାର୍ ଥିଲେ, ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଲି, ସେ ମୋତେ କହିଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କମ୍ପାନୀ ଯିବ, ପିଲା ଯିବେ, ଆପଣଙ୍କୁ ମେସିନ୍ ବିଷୟରେ ସବୁ କିଛି ବୁଝେଇଦେବେ। ତାପରେ ମୁଁ 2-4 ମାସ ସମୟ ନେଇଥିଲି। ପଇସା ପତ୍ର ତେବେ ସେଟିଂ ହେବା ପାଇଁ ଆମକୁ ବି ଭୟ ଲାଗିଲା, କାଳେ ଆଣିବୁ ମେସିନ୍, ବହୁତ ଲୋକ ବି କହିଲେ ଫ୍ରଡ଼୍ ହେଉଛି, କମ୍ପାନୀ ନେଉନି, ଆମେ ଏସବୁ ବି ଶୁଣିକି ଭୟଭୀତ ହେଇଥିଲୁ। ତାପରେ ପୁଣି ଆଉ ଥରେ ମଝିରେ ପୁଣି ବୁଝିବା ପାଇଁ ଗଲି। ଅଲଗା ତ ବହୁତ କମ୍ପାନୀ ଅଛି ଭୁବନେଶ୍ୱରରେ, କିନ୍ତୁ ମ୍ୟାଗଜିନ୍ଟା ମୋତେ ଏଥିପାଇଁ ଭଲ ଲାଗିଲା, ତାର ପିଲା ଯେତେବେଳେ ବି ଯାହା ଖରାପ ହେଲା, ପିଲା ଆସିଛନ୍ତି, ସାଙ୍ଗେ ସାଙ୍ଗେ ସଜାଡ଼ି ଦିଅନ୍ତି। ଆଉ ମେନ୍ ଜିନିଷ ହେଲା, ଆ ବିଷୟରେ ମୁଁ କିଛି ବି ଜାଣିନଥିଲି, ନୋଜେଲ କ'ଣ, ରକେଟ୍ କ'ଣ, କେମିତି ଡାଇ ଲଗାଯାଏ, ଏସବୁ ଆମେ କିଛି ବି ଜାଣିନଥିଲୁ। କେମିତି ମାଲ ଫେଣ୍ଟା ହୁଏ କ'ଣ, ଆପଣ ଯେମିତି ଫାଷ୍ଟ ଦେଖିଲେ, ମୁଁ ବି ସେମିତି ଆଶ୍ଚର୍ଯ୍ୟ ହେଇଥିଲି, କେମିତି ହେବ, ମୋ ହାତରେ ହୁଏତ ହେବନି, ମୁଁ ଲସ୍ ହେଇଯିବ, ଯେହେତୁ ବ୍ୟାଙ୍କରେ ଲୋନ୍ କରିକି ଆଣିଛି। କିନ୍ତୁ ମ୍ୟାଗଜିନ୍ ବହୁତ ଆମକୁ ସହାୟତା କଲା। ଆଉ ମୁଁ ଯେପର୍ଯ୍ୟନ୍ତ ଶିଖିନି ବି, ବାର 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 ବାର, ପ୍ରାୟତଃ ମୋତେ 10-15 ଦିନ ଲାଗିଲା ଶିଖିବା ପାଇଁ।
ମାନେ ସେମାନେ ଆସିକି ଶିଖେଇ
ତାଙ୍କର ପିଲା ଆସିକି ଏଇଟା ଫ୍ରି ସର୍ଭିସିଂରେ, କେବଳ ତାଙ୍କର ପେଟ୍ରୋଲ ଖର୍ଚ୍ଚଟା ଯାହା ନିଅନ୍ତି ବାସ୍ ସେତିକି, ଫ୍ରି ସର୍ଭିସିଂରେ ଶିଖେଇକି ଯାଆନ୍ତି। ଆଉ ବର୍ଷେ ପର୍ଯ୍ୟନ୍ତ ମଧ୍ୟ କମ୍ପାନୀ ଯେ ଯାହା ବି ହେଲା ମେସିନ୍ ଉପରେ, ତ କମ୍ପାନୀ ସେଇଟା ଫ୍ରିରେ ସର୍ଭିସିଂ।
ଆପଣ ଯେଉଁ ଏଇ ଧୂପକାଠି ବନାଉଛନ୍ତି, ସେଥିରେ କ'ଣ କ'ଣ ଲାଗୁଛି ଆଉ କେଉଁଠୁ ଆଣୁଛ?
ଆମେ ଯାହା ବି ଲାଗୁଛି, ଷ୍ଟିକ୍ ହଉ ବା ତା ପାଉଡ଼ର ହଉ, ସବୁ ଆସୁଛି, ମୁଁ କମ୍ପାନୀ ହିଁ ଦେଉଛି। କମ୍ପାନୀକୁ ହିଁ ଆମେ ମାଲ ଦେଉଛୁ, ତାଠୁ ହିଁ ଜିନିଷ କିଣିକି ଆଣୁଛୁ। ତ ଦେଖିଲେ ଗୋଟେ କଳା ଗୁଣ୍ଡ ଥିଲା ଯେଉଁଟା, ସେଇଟା ଫିମିକ୍ସ, ତାପରେ ଆଉ ଗୋଟେ ଅଠାଟେ ମିଶିଲା, ତ ପାଣି ଯାହା ଭାଗ ମାପ ଯାହା ହିସାବରେ ଯେମିତି ଦିଆ ହୁଏ ଆଉ।
ମାନେ ବାହାରେ କୋଉଠି ସେଲ୍ କରିବା ପାଇଁ ପଡ଼ିବନି ତ?
ହଁ, ଆପଣ ଯଦି ଚାହିଁବେ ସେଣ୍ଟ ଫେଣ୍ଟ ଦେଇକି ବାହାରେ ସପ୍ଲାଇ କରିପାରିବେ ତ କରିପାରିବେ।
ନା, ସେଇଟା ପ୍ରୋବ୍ଲେମ୍ ହୁଏ ନା, ମାନେ ଆମକୁ ଯଦି ମାନେ ସପୋର୍ଟ ମିଳିବ ଯେ କମ୍ପାନୀରୁ ଆମେ ଜିନିଷ ଆଣିଲେ ମାନେ ପୁଣି ତିଆରି କରି ଆମେ କମ୍ପାନୀକୁ ଦେଇଦେବା, ସେଇଟା ଚାହୁଁଛେ।
ହଁ, କମ୍ପାନୀ ହିଁ ବାଇବ୍ୟାକ୍ ନିଏ ନା ସେଇଟା। ଆପଣ ଯେତିକି ବି ବନେଇବେ, ସେଇଟା କମ୍ପାନୀ ହିଁ ନେଇଯାଏ। ଯଦି ତାପରେ ବି ଆପଣ ଚାହାନ୍ତି ନାହିଁ ମୁଁ ବାହାରେ ମାର୍କେଟିଂ କରିବି, ତ ଆପଣ କରିପାରିବେ, ସେଥିରେ କମ୍ପାନୀର କିଛି ଅବଜେକ୍ସନ୍ ନାହିଁ। ଆପଣ ବାହାରେ ଚାହିଁଲେ ବି ସେଲ୍ କରିପାରିବେ, ଯେତିକି ବି ପାରିବେ କମ୍ପାନୀକୁ ଦେଇପାରିବେ।
ଆଚ୍ଛା, ଆମେ ବି ମାନେ ବହୁତ ମାନେ ଭିଡ଼ିଓରେ ମାନେ ଅଲଗା ଭିଡ଼ିଓ ମାନେ ଦେଖୁଛୁ ଯେ ବହୁତ ସାରା କମ୍ପାନୀ ମାନେ ଫ୍ରଡ଼୍ କରୁଛନ୍ତି, ମାନେ ଫାଷ୍ଟ ଯେଉଁଟା ମାନେ କହୁଛନ୍ତି ଲିଭଉନାହାନ୍ତି। ଆପଣ ଯେଉଁ କମ୍ପାନୀ କାମ କରୁଛନ୍ତି, ସେ କମ୍ପାନୀ କ'ଣ ମାନେ ଫାଷ୍ଟ ଯେଉଁ ମାନେ ପ୍ରତିଶ୍ରୁତି ମାନେ ଦେଇଥିଲେ, ସେଇଟା କ'ଣ ରଖିଛନ୍ତି ନା କିଛି?
ହଁ, ଆମକୁ ଯାହା କହିଥିଲେ, ମୁଁ ତ ଦେଖିବାରେ ମୋର ଯାହା ବି ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା, ମୁଁ ସେଇ ହିସାବରେ ଚାଲିଛି। ଆପଣ ଯେମିତି ୟୁଟ୍ୟୁବ୍ ଦେଖିକି ଆସିଲେ, ଏଠୁ ଆଉ ଜଣେ ବି ଆମର ଶୈଳଶ୍ରୀ ବିହାର ମୋ ପାଖକୁ ଆସିଥିଲେ ଏଇ ୟୁଟ୍ୟୁବ୍ ଦେଖିକି। ସେ କିନ୍ତୁ ମୁଁ କମ୍ପାନୀ ନାଁ ନେଉନି, ସେ ଅଲଗା କମ୍ପାନୀରୁ ଅଗରବତୀ ମେସିନ୍ଟା ଆଣିଛନ୍ତି। ସେ ଆସିକି ମୋତେ ପଚାରିଲେ, ମାନେ ଟ୍ରେନିଂରେ ବି ବହୁତ କିଛି ଜିନିଷ ରହୁଛି ଯେଉଁଟାକି ପର୍ଟିକୁଲାର ସମସ୍ତେ ଶିଖଉନାହାନ୍ତି। ସେ ଆସିକି ତାଙ୍କ ମସଲାଟା କେମିତି ବାହାର କରାହୁଏ ମେସିନ୍ ଭିତରୁ ବି ତାଙ୍କୁ ସେଇଟା ବି ସେ ଶିଖେଇ ନାହାନ୍ତି। ସେ ଏଜ୍ 2 ଜଣ ଲୋକ, ରିସେଣ୍ଟଲି 15 ଦିନ ତଳେ ସେ ମୋ ପାଖକୁ ଆସିଲେ। କିନ୍ତୁ ତାଙ୍କର ପରଫେକ୍ଟ ଜିନିଷଟା ସେ ଶିଖା ହୁଏ, କେମିତି ସଫା ହେବ ଜିନିଷଟା, କେମିତି ଖରାପ ନ ହେବ। ଆଉ ସିଏ ତ ତାଙ୍କ କଣ୍ଡିସନ୍ ନିହାତି କରିବେ, କାହିଁକିନା କମ୍ପାନୀ ଯେହେତୁ ଆମଠୁ ନେଉଛି ବାଇବ୍ୟାକ୍, ସିଏ ତ କ'ଣ କମ୍ପାନୀ ରଖୁଛି? ସିଏ ବି ଅନ୍ୟକୁ ବିକୁଛି ନା। ତ ତାଙ୍କର ଗୋଟେ କଣ୍ଡିସନ୍ ରହିଥାଏ, ଖଣ୍ଡିଆ ହେବନି, ତାଙ୍କ ୱେଟ୍ ହିସାବରେ ଜିନିଷଟା ଆସୁଥିବ। ସେ ଧର 50 ଗ୍ରାମରେ ଆପଣଙ୍କୁ 60 ପିସ୍ କାଠି କହିଲେ କି 53 ପିସ୍ କାଠି କହିଲେ, ଯେଉଁ ହିସାବରେ ଆପଣଙ୍କୁ କହିଥିବେ, ସେଇ ହିସାବରେ ଯଦି ଓଜନଟା ଆପଣଙ୍କର ୱେଟ୍ଟା ଠିକ୍ ଥିବ ତ କମ୍ପାନୀ ନେଉଛି। ଆଉ ଯଦି ଆପଣ ସେ 50 ଗ୍ରାମରେ 53 କାଠି କହିଥିବେ, ଆପଣ ଯଦି 50 କାଠି କରିବେ ତ ସେ ନେବେନି ନା। ଏଇଟା ହିଁ ପ୍ରୋବ୍ଲେମ୍ ଯେ ତାଙ୍କ ଥ୍ରୁରେ ହଁ ତ ଠିକ୍ ଠାକ୍ ଥିବ ତ ସେ ନିଅନ୍ତି।
ଆଉ ଏସବୁ ଯେଉଁ ତିଆରି କରୁଛନ୍ତି, ରିଜେକ୍ଟ କିଛି ହୁଏନି ନା?
ରିଜେକ୍ଟ ହୁଏନି ବୋଲି ତ କହିବା, କିନ୍ତୁ ରିଜେକ୍ଟ ଯେଉଁ ଜିନିଷଟା ହୁଏ, ମୁଁ ତ ଏବେ ଦେଖେଇବେନି, ସରିଯାଇଛି। ଆପଣ ଦେଖନ୍ତୁ, ରିଜେକ୍ଟ କାଠି ମୁଁ ସେଠି ବାଛିକି ବି ରଖିଛି। ତ ଆର ହୁଏତ ଦେଖନ୍ତୁ, ଏଇଭଳି ଆମେ ବାଛି ଦଉ, ଯେଉଁଟା ଖଣ୍ଡିଆ ଖାବରା ହେଲା ଆମେ ଏଇଟା ଏମିତି ବାଛି ଦେଇଥାଉ। ତାପରେ ଆମର ଷ୍ଟିକ୍ଟା ହେଉଛି ମେନ୍ ଜିନିଷ, ବହୁତ ପଇସା ପଡ଼ୁଛି ଆମକୁ ଷ୍ଟିକ୍ଟା। ଆମର ମସଲାଟା ଗଲେ ମଧ୍ୟ ଆମକୁ ଏଇଟା ସେଭ୍ ହେଇଗଲା। ଆମ କାଠିର ମସଲାଟାକୁ ଏତେ ଇମ୍ପୋର୍ଟାଣ୍ଟ ଦଉନୁ ଆମେ, କିନ୍ତୁ ଷ୍ଟିକ୍ଟା ହେଉଛି ମେନ୍ ନା। ଆମର ଏଇଟା ବି ଆମର ୟୁଜ୍ ହେଇପାରିବ।
ରିୟୁଜ୍ ହେଇପାରିବ।
ଦେଲେ ଯଦି ରିଜେକ୍ଟ ବାହାରିଲା, ଭଲ ଜିନିଷଟା ଆମେ କମ୍ପାନୀକୁ ଦେଇଦେଲେ, କିନ୍ତୁ ଏଇ ଯେଉଁ ରିଜେକ୍ଟ ରହିଲା ଆଉ ଏଇ କାଠିଟା ଆମର ପୁଣି ଲାଗିପାରିବ।
ଆଚ୍ଛା, ରିଜେକ୍ଟ ମାନେ କ'ଣ ପାଇଁ ହୁଏ?
ରିଜେକ୍ଟ ହୁଏ ଯଦି ଆମର ତାଙ୍କର କହିବା ହିସାବରେ 1 କିଲୋ ଆମର ପାଉଡ଼ରରେ ଅଠାଟା ଦିଆ ହୁଏ 130 140 ଗ୍ରାମ ଅଠା ଦିଆ ହୁଏ, ତା ହିସାବରେ ପାଣି ଦିଆ ହୁଏ 700। ଯଦି ଆପଣ ମାଲଟା ଠିକ୍ ସେ ଭାଗ ମାପ ନ କରିଥିବେ ତ ମସଲାଟା ଠିକ୍ ହେବନି, ଆପଣଙ୍କର ଏମିତି ଖଣ୍ଡିଆ ହେବ। କି ଡାଇନୋଜେଲ ଯଦି ଠିକ୍ ସେ ନ ଲଗେଇଥିବେ, ଆପଣଙ୍କର ଏମିତି ମୁହଁ ଖଣ୍ଡିଆ ବାହାରିବ, କେଉଁଟା ପୁରା ଏମିତି ଫାଟି ଫାଟିକି ବାହାରିବ। ରକେଟରେ ଏତିକି ଟିକେ ଜିନିଷ ବି ଯଦି ଲାଗିଥିବ ବି ଖଣ୍ଡିଆ ବାହାରିବ। ତେଣୁକରି ଆପଣଙ୍କୁ ସେଇଟା ଧ୍ୟାନ ଦେବାକୁ ପଡ଼ିବ, ମସଲା ଠିକ୍ ହେବା ଦରକାର। ଆଉ ଦ୍ୱିତୀୟତା ହେଲା ନୋଜେଲ ରକେଟଟା ଠିକ୍ ସେ ଲଗେଇବା ଦରକାର। ବାସ୍, କାମ ହିଁ ଏତିକି।
କମ୍ପାନୀ କ'ଣ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ?
ହଁ, ଆମକୁ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ତ ବର୍ଷକ ପରେ ସେଇଟା ପୁଣି ରିନ୍ୟୁ ହୁଏ। ଏବେ ଆପଣଙ୍କର ବର୍ଷେ ହେଇଗଲା, ଆପଣ ଯାଇକି ସେଇଟା ରିନ୍ୟୁ କରିବେ। ବର୍ଷେ ପାଇଁ ତ ଆମର ପୁଣି ଏବେ ବି ରିନ୍ୟୁ ହେଲା। ଆମର ଫେବୃଆରୀ ମାସକୁ ବର୍ଷେ ହେଇଗଲା, ପୁଣି ଏବେ ବି ରିନ୍ୟୁ ହେଇଛି। ମୁଁ ଏବେ ବି ମାଲ ଦିଆ ନିଆ ଚାଲିଛି।
ଆଚ୍ଛା, ଏଇ ଯେଉଁ ଏଗ୍ରିମେଣ୍ଟଟା ମାନେ କ'ଣ କ'ଣ ହେଇଥିଲା?
ଏଗ୍ରିମେଣ୍ଟ ହେଇଥିଲା ଯେ ଆପଣ ଯେଉଁ ୱେଟ୍ ହିସାବରେ 50 ଗ୍ରାମରେ 53 କାଠି ଥିବ, ରିଜେକ୍ଟ ବେଶୀ ଖଣ୍ଡିଆ ଫଣ୍ଡିଆ ନଥିବ, ତାପରେ ମାଲଟା ଠିକ୍ ଠାକ୍ ଶୁଖିଥିବ, ଏସବୁ ଜିନିଷ।
ମାନେ ଏଇଟା ତିଆରି କରିସାରିଲା ପରେ ଶୁଖେଇବା ହୁଏ ପୁଣି?
ତାକୁ ଶୁଖେଇବାକୁ ପଡ଼ିବ। ବେଶୀ ବି ଶୁଖିଗଲେ ବି କାଠି ବଙ୍କା ହେଇଯିବ।
ଇଏ କେତେ ସମୟରେ ଶୁଖିଯିବ?
ସେମିତି କହିହେବନି। ଯଦି ଧର ଖରା ଜୋରସେ ହେଇଛି ତ ଅଧଘଣ୍ଟା ବି ଲାଗିବନି ଶୁଖିଯିବ। ଆଉ ଏମିତିଆ ଯଦି ତ ହେଲା 2-3 ଘଣ୍ଟା ବି ଲାଗିପାରେ।
ଆଚ୍ଛା, ଏତେ ବଡ଼ ମେସିନ୍ଟା ମାନେ ଘରେ ବସିଛି, ଇଲେକ୍ଟ୍ରିକ୍ ତ ଚାର୍ଜ ତ ଅଧିକ ଉଠୁଥିବ?
ନା, ଇଲେକ୍ଟ୍ରିକ୍ ବହୁତ କମ୍।
ତଥାପି ମାନେ ମାସକୁ ମାନେ କେତେ କ'ଣ ଉଠି ଯାଉଛି ବିଲ୍?
ଏମିତିରେ ଆପଣ ଯଦି କଣ୍ଟିନ୍ୟୁ ଗୋଟେ ଦିନକୁ 5-7 ଘଣ୍ଟା କି 8 ଘଣ୍ଟା ଚଲେଇବେ, ମାସକୁ 500-700 ଭିତରେ ଆସିବ।
ମାତ୍ର 500 700?
ଏତେ କମ୍?
ବହୁତ କମ୍ ଉଠୁଛି।
ବଢ଼ିଆ।
ଆପଣ ଯେତେବେଳେ ମାନେ ଫାଷ୍ଟ ଫାଷ୍ଟ ମେସିନ୍ଟା କିଣିଥିଲେ, ସେତେବେଳେ ମାନେ ଘଣ୍ଟାକୁ ମାନେ କେତେ ପ୍ରଡକ୍ସନ୍ ହେଇଥିଲା ଆଉ ଏବେ ମାନେ ଏକ୍ସପିରିଏନ୍ସ ହେଲା ପରେ ମାନେ କେତେ କ'ଣ ହେଉଛି?
ପ୍ରଥମେ ଯେତେବେଳେ କଲି, ମୋତେ ଅଧ କିଲେ ମାଲ ଫେଣ୍ଟିକି ବସିଲା ବେଳକୁ ମୋତେ 2.5 ଘଣ୍ଟା 2 ଘଣ୍ଟା ଲାଗିଯାଉଥିଲା। ବର୍ତ୍ତମାନ ଘଣ୍ଟାକରେ 4 କିଲୋ, 5 କିଲୋ, 3 କିଲୋ, ଯାହା ଯେତିକି ସ୍ପିଡ଼। ଯେତିକି ଆପଣ ଏବେ ଦେଖିଲେ, ଏଇଟା ମାନୁଆଲ୍ ଅଛି, ମୁଁ ସ୍ପିଡ଼ ବଢ଼େଇନି। ଆଉ ଯଦି ସ୍ପିଡ଼ ତ ବଢ଼ିବ ତ ଘଣ୍ଟାକୁ 5 କିଲୋ ବାହାରିବ। ଆପଣଙ୍କ ହିସାବରେ ଆପଣ କେତେ ଘଣ୍ଟା ଦେଇପାରିବେ, ଆପଣ କେତେ ସ୍ପିଡ଼ ହେଇପାରିବେ, ତା ନୁହେଁ ତ ଆମେ ସ୍ପିଡ଼ଟା ବଢ଼େଇଦେବା, ସେ କିନ୍ତୁ ଜିନିଷଟା ଫୋପାଡ଼ିବ, ଏପଟେ କାଠି ଦେବାକୁ ପଡ଼ିବ, ସେପଟେ ମାଲ ଦେବାକୁ ପଡ଼ିବ, ଆପଣ ବି ସ୍ପିଡ଼ ହେବାକୁ ପଡ଼ିବ।
ଆଚ୍ଛା, ମାନେ ମୋ ମତରେ ଯଦି କେହି ମାନେ ଘରେ କେଉଁ ହାଉସ୍ ୱାଇଫ୍ ହଉ, ଯେଉଁମାନେ ମାନେ ଘରେ ମାନେ ବସିଛନ୍ତି, ସେମାନେ ଏଇଟା ମାନେ ପକେଇକି ମାନେ ଲାଭବାନ ହେଇପାରିବେ ତ?
ନିହାତି। ଦେଖନ୍ତୁ, ମୁଁ ବି ଗୋଟେ ହାଉସ୍ ୱାଇଫ୍, ମୁଁ ତ କିଛି କାମ ନାହିଁ। ଛୁଆମାନେ ସ୍କୁଲ କଲେଜ ଗଲା ପରେ ହଜବେଣ୍ଡ ପଳେଇଲେ ତାଙ୍କ କାମରେ, ତ ବାକି କାମ ବସିବା ଅପେକ୍ଷା ଯଦି ମୋ ମତରେ ଗୋଟେ ଘରର ସ୍ତ୍ରୀ ଲୋକ ଯଦି ଦିନକୁ 100 ଟଙ୍କା ବି ବାହାର କରେ, ବହୁତ ଭଲ ଅଛି। ଆମର ତ ଏଥିରେ ନିହାତି ଲାଭ ହେଉଛି। ଆମର ଖର୍ଚ୍ଚ ଯଦି ଯାଇକି କିଲୋକୁ ନିହାତି 25 ଟଙ୍କା ଖଣ୍ଡେ, 20-25 ଟଙ୍କା ବାହାରୁଛି, କାରଣ ନିଜର ମେହନତ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ସବୁ କିଛି ହେଇକି ଧର 20 ଟଙ୍କା ବି ଯଦି ବାହାରେ କିଲେକେ, ଆପଣଙ୍କ ହିସାବରେ ଯଦି ଗୋଟେ ଲୋକ 4 ଘଣ୍ଟା କି 3 ଘଣ୍ଟା ଏଥିରେ ସମୟ ଦେବ, ନିହାତି ଦିନକୁ 200 250 ତ କମେଇ ପାରିବ ନା। ଅଧିକା ନ ହଉ, ଯେ ଯେଉଁମାନେ 7 ଘଣ୍ଟା 8 ଘଣ୍ଟା ଦେଉଛନ୍ତି, ତ ସେମାନେ 400 500 ନିଜ ଇନକମ୍ କରିପାରିବେ। କିନ୍ତୁ ଆମ ଘର କାମ ସାରିକି ଆଉ ଗୋଟେ ସ୍ତ୍ରୀ ଲୋକଟେ ଯଦି ସମୟ ଦେବ 2-3 ଘଣ୍ଟା, ତ ନିହାତି 200 ଟଙ୍କା ଦିନକୁ ଆରାମସେ ବାହାର କରିବ।
ମାସକୁ ସେ 15,000 ଟଙ୍କା?
15-20 ହଜାର ନିହାତି ଇନକମ୍ କରିବେ। କାହିଁକି ମୁଁ ଯେତିକି ସମୟ ଦେଉଛି, ମୁଁ ତ କେଉଁଦିନ କେମିତି, କେଉଁଦିନ ହେଲା ତ ବସିଲି, କେଉଁଦିନ ନହେଲା ତ ନାହିଁ। ତ ମୋ ହିସାବରେ ମୋ ଖର୍ଚ୍ଚ ଯଦି ମୁଁ ମାସକୁ 5-7 ହଜାର ବାହାର କରିପାରୁଛି, ମାନେ ସମୟ ବହୁତ କମ୍ ଦେଇକି, କେଉଁଦିନ ଘଣ୍ଟାଟେ ହେଲା ତ କେଉଁଦିନ ଅଧଘଣ୍ଟା, ଏମିତି ବି ଦିନେ ଦିନେ ବି ପୁରା ବନ୍ଦ ହେଇଯାଉଛି। ତ ଜଣେ ଯଦି ପର୍ଟିକୁଲାର ସମୟ ଦେବ, ତ ନିହାତି ଭାବେ ସକ୍ସେସ୍ ହେବ। ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଉ ଯେଉଁମାନେ ମାନେ ଅଶିକ୍ଷିତ ଅଛନ୍ତି, ମାନେ ସେଥିରେ ପାଠ
ଏଥିରେ କିଛି ପାଠ ସାଠ ପାଇଁ କିଛି ଦରକାର ନାହିଁ। ଆପଣଙ୍କୁ ତ କମ୍ପାନୀ ସବୁ ଜିନିଷ ଶିଖେଇ ଦେଲା, ନିଜେ ଆସିଲେ, ପ୍ରେଜେନ୍ସ ସେମାନେ ରହିଲେ, ତାଙ୍କେ ସିଏ ଥିବା ଅବସ୍ଥାରେ ଆପଣ ସବୁ ଜିନିଷ ଶିଖିଲେ। ତଥାପି ବି ଯେଉଁଟା ଆପଣଙ୍କର ଅସୁବିଧା ରୁହେ, ଯେଉଁ ବାସ୍ ନ ଜାଣିପାରିଲେ, ସେଟା ଭିଡ଼ିଓ କଲ୍ କଲେ ମଧ୍ୟ ସେମାନେ ସର୍ଟ ଆଉଟ୍ କରିଦିଅନ୍ତି। ମେସିନ୍ ବିଷୟରେ ଆମେ କିଛି ଜାଣିନେ, ହଠାତ୍ କିଛି ଗୋଟେ ହେଇଗଲା, ସେ ଏତିକି ଟିକେ ଜିନିଷ ବି ଆମକୁ ସେଇଟା କ'ଣ ହେଇଗଲା କି, ଆମେ କିଛି ଜାଣିପାରୁନି କି, ସେଇଟା ତାଙ୍କୁ ଫୋନ୍ କଲେ ସେମାନେ ଭିଡ଼ିଓ କଲ୍ କରିବାକୁ କହିବେ, ଆପଣ ସେଇଟା ବି ସର୍ଟ ଆଉଟ୍ ହେଇଯାଉଛି ଭିଡ଼ିଓ କଲେ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିଲେ, ଆମେ ବି ଆସିଥିଲୁ ମାନେ ଭଉଣୀଙ୍କ ପାଖକୁ ମାନେ ବୁଝିବା ପାଇଁ କି ସତରେ ଲୋକମାନେ ଯେଉଁ ମାନେ ଧୂପକାଠି ମାନେ ବିଜନେସ୍ କରିକି ମାନେ ଘରେ ବସିକି ଠିକ୍ଠାକ୍ ରୋଜଗାର କରିପାରିବେ ନାହିଁ। ତ ମୁଁ ଏତିକି ମାନେ କ୍ଲିଅର୍ ହେଲି, ବହୁତ କମ୍ ଇଲେକ୍ଟ୍ରିକ୍ ବିଲ୍ରେ ସବୁକିଛି ମାନେ ପାଠ ନ ପଢ଼ିଥିବା ମାନେ ବ୍ୟକ୍ତି ବି ଯେଉଁମାନେ ମାନେ ଘରେ ଏମିତି ବସିଛନ୍ତି, ସମସ୍ତେ ବି ମେସିନ୍ ନେଇକି ଆରାମସେ ନିଜ ମାନେ ଘରେ କିଛି ତ ରୋଜଗାର ମାନେ କରିପାରିବେ। ତ ବହୁତ ଜଣଙ୍କ ମତରେ ବି ଅଛି ଯେ ମାନେ ଏସବୁ ଫ୍ରଡ଼୍ ହେଉଛି, ଇଏ ହେଉଛି। ଭୁବନେଶ୍ୱରରେ ଥିବା ମ୍ୟାଗଜିନ୍ କମ୍ପାନୀ ମାନେ ଭଉଣୀ ବି କାମ କରୁଛନ୍ତି, ତ ତାଙ୍କର ବି ଏକ୍ସପିରିଏନ୍ସ ହେଲାଣି, ବହୁତ ଜଣ ବି କାମ କରୁଛନ୍ତି। ଏବେ ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ମାନେ ଦେଖୁଥିବେ। ତ ସେ ଠିକ୍ଠାକ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ମାଲ ଦେଉଛି, ମାଲ ନେଉଛି, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଆପଣମାନେ ଚାହିଁଲେ ବି ତଳେ ଦିଆଯାଇଥିବା ନମ୍ବରରେ ମ୍ୟାଗଜିନ୍ ସହିତ ମାନେ କଣ୍ଟାକ୍ଟ କରିକି ଆପଣମାନେ ମେସିନ୍ ନେଇପାରିବେ ଆଉ ଘରେ ବସିକି ଆପଣମାନଙ୍କ ରୋଜଗାରକୁ ଆଜି ହିଁ ଆରମ୍ଭ କରିପାରିବେ। ରହୁଛୁ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ମେସିନ୍ ଦେଖିବା ପାଇଁ, ତ ମେସିନ୍ ବି ଦେଖିଲୁ, ତ ସାର୍ଙ୍କ ସହିତ କଥା ବି ହେଲୁ, ମାନେ ବିହେଭିୟର ବହୁତ ହି ଭଲ। ଆଉ ଆମେ ମାନେ ଯେଉଁ କାଷ୍ଟମର ଘରକୁ ଯାଇଥିଲୁ, ତ ତାଙ୍କ ସହିତ ବି ମାନେ କଥା ହେଲୁ, ସବୁ କିଛି କ୍ଲିୟର ହେଲୁ। ତ ସମସ୍ତଙ୍କର ବିହେଭିୟର ବହୁତ ହି ଭଲ।
ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ ଆଉ ପ୍ରଡକ୍ଟ ବି ଜେନୁଇନ୍ ଅଛି, ଆଉ ସେମିତି କିଛି ଅସୁବିଧା ନାହିଁ। ଆଉ ଆମେ ବି ବହୁତ ଜଲ୍ଦି ମେସିନ୍ ଆଣୁଛୁ, କେଉଁ ମେସିନ୍ ଆଣୁଛୁ ଆପଣମାନେ ଭିଡ଼ିଓରେ ବି ଜାଣିପାରିବେ।
ଆଉ ଆମେ ସେଠି ଆଉ କିଛି ମେସିନ୍ ମାନେ ଦେଖିବା ପାଇଁ ଯାଇଥିଲେ, କ'ଣ ସବୁ ମେସିନ୍ ଦେଖିବା ପାଇଁ ଯାଇଥିଲେ, ସେଗୁଡ଼ା ବି ଆପଣମାନଙ୍କୁ ଭିଡ଼ିଓରେ ଆମେ ଆଗକୁ ଦେଖେଇବୁ। ଓକେ।